ନମସ୍କାର friends, welcome to Dhruba Services. ଆସିଯାଇଛି ଆପଣମାନଙ୍କ ପାଇଁ ବହୁତ ହି ଭଲ ନିଯୁକ୍ତି ସୁଯୋଗ, ଯାହାକି ରହିଛି Office of the Chief District Medical and Public Health Officer cum District Mission Director, Nuapada ଡିଷ୍ଟ୍ରିକ୍ଟରୁ data entry operator ପାଇଁ ପୋଷ୍ଟ ରହିଛି। Okay, District Programme Management Unit, NHM department ତରଫରୁ ନିଯୁକ୍ତିଟି ରହିଛି। ଏହି ନିଯୁକ୍ତିରେ ଡାଟା ଏଣ୍ଟ୍ରି ଅପରେଟର ସହିତ ଅନ୍ୟଗୁଡ଼ିକ ପୋଷ୍ଟ ମଧ୍ୟ ରହିଛି। ତେବେ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିପାରିବେ, ପୋଷ୍ଟ ଗୁଡ଼ିକ କ'ଣ କ'ଣ ଅଛି, କେମିତି ଏହାକୁ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। ତେବେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଦେଖିପାରୁଥିବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଟା ରହିଛି। ଆପଣଙ୍କର ଏହାର ଇଣ୍ଟରଭ୍ୟୁ ରହିବ, ଡାଇରେକ୍ଟ ଇଣ୍ଟରଭ୍ୟୁ ଯାଇକି ଦେବେ। ଠିକ୍ ଅଛି। ପୋଷ୍ଟ ଗୁଡ଼ିକ କ'ଣ ରହିଛି ଆପଣ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଯେମିତି କହିଲି ଡାଟା ଏଣ୍ଟ୍ରି ଅପରେଟର ପାଇଁ ପୋଷ୍ଟ ରହିଛି। Accountant cum DO at DPMU ଗୋଟେ ଭ୍ୟାକେନ୍ସି ଅଛି। ତାପରେ ସେକେଣ୍ଡ ରହିଛି ସାଇକିଆଟ୍ରିଷ୍ଟ ସୋସିଆଲ ୱାର୍କର ପାଇଁ ଗୋଟେ ଭ୍ୟାକେନ୍ସି, କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ଗୋଟେ ଭ୍ୟାକେନ୍ସି, ଡେଣ୍ଟାଲ ଟେକ୍ନିକାଲ DEIC ପାଇଁ ଗୋଟେ ଭ୍ୟାକେନ୍ସି ଏବଂ MO RBSK ପାଇଁ ଚାରୋଟି ଭ୍ୟାକେନ୍ସି, MO Ayush co located ପାଇଁ ଛଅଟି ଭ୍ୟାକେନ୍ସି, ତା ସହିତ କାଉନସିଲର ପାଇଁ ଦୁଇଟି ଭ୍ୟାକେନ୍ସି। ଏହା ଆପଣ ଭ୍ୟାକେନ୍ସି ରହିବ। ଏଥିରେ ଆପଣ ସିଲେକ୍ସନ୍ କେମିତି ପାଇବେ? ଫାର୍ଷ୍ଟ ଆପଣଙ୍କର ଆପଣ ଆପ୍ଲାଏ କରିବେ, ତାପରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ଆପଣଙ୍କର ଯେଉଁ ଆଡ୍ରେସଟି ରହିଛି, ଆଡ୍ରେସଟି କହିଦେବି। ସେ ଆଡ୍ରେସଟି ଯାଇକି 22 ଅଗଷ୍ଟ 2025ରେ ସବୁଗୁଡ଼ିକ ଡକୁମେଣ୍ଟ ନେଇକି ଆପଣ ଆଡ୍ରେସରେ ପହଞ୍ଚିକି 10ଟାରୁ 12ଟା ମଧ୍ୟରେ ଆପଣ ଏଠି ଡକୁମେଣ୍ଟ ସବମିଟ୍ କରିକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଠିକ୍ ଅଛି। Registration and document submission time ହେଉଛି 10ଟାରୁ 12ଟା। ଠିକ୍ ଅଛି। ତାପରେ କ'ଣ ଡିଟେଲ୍ସ ରହିଛି ଆମେ ଜାଣିନେବା। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, interested eligible NHM employee may log on to www.nuapadaodisha.gov.in for details, term and condition and application form etc. Eligible employee for the above post who are working in different district in same post, ଠିକ୍ ଅଛି, who are interested required to attend the walk-in interview of office of the Chief District Medical and Public Health Officer, Nuapada. ଏଇ ଆପଣ ଡିଷ୍ଟ୍ରିକ୍ଟ ଯାଇକି ଆପଣଙ୍କ ଇଣ୍ଟରଭ୍ୟୁ ଦେବେ। ଏଇ ଯେଉଁ ଆଡ୍ରେସଟି ରହିଛି ଆପଣ ଡିଷ୍ଟ୍ରିକ୍ଟର। ଠିକ୍ ଅଛି। ଆପଣ ଏଥିରେ ଯେକୌଣସି ଡିଷ୍ଟ୍ରିକ୍ଟର ପିଲା ହେଇଥାନ୍ତୁ ନା କାହିଁକି, ଏଥିରେ ଆପଣ ଆପ୍ଲାଏ କରିପାରିବେ। With requirement documents, please read other term and condition page. ଠିକ୍ ଅଛି। ଆପଣ ଯାହା ବି ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି ତାକୁ ପଢ଼ି ନେବେ। ଏଇ ନୋଟିସ୍ଟି କେମିତି ଡାଉନଲୋଡ଼ କରିବେ ଆପଣଙ୍କୁ କହିଦେବି। ଦେଖନ୍ତୁ, ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଆପଣ ଯାଇ ଜଏନ୍ ହେଇଯାଆନ୍ତୁ। ସେଥିରେ ଆପଣ ନୋଟିସ୍ ଗୁଡ଼ିକ ମିଳିଯିବ। ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଅଲ୍ ଡିଷ୍ଟ୍ରିକ୍ଟର କିଛି ନା କିଛି ନୋଟିଫିକେସନ୍ ମିଳିଯିବ ପର୍ ଡେ ହିସାବରେ। ଠିକ୍ ଅଛି। ଯଦି ଆପଣ ଜଏନ୍ ହେଇନାହାନ୍ତି, ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଆପଣଙ୍କୁ କହିଦେଉଛି କେମିତି ଏହାକୁ ଆପ୍ଲାଏ କରିବେ। ଓକେ, ଆପଣ ଆପ୍ଲାଏ କରିବାର ପୂର୍ବରୁ ଏହାର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଦେଖନ୍ତୁ, ଆପଣ କେଉଁମାନେ ଏହାକୁ ଆପ୍ଲାଏ କରିବେ। ଆପଣ ଦେଖିପାରୁଥିବେ, ଏଥିରେ କୌଣସି ଆପଣ କ୍ୱାଲିଫିକେସନ୍, ଏଜ୍ ଆଉ ସାଲେରୀ ମେନସନ୍ ହୋଇନାହିଁ। ଆର ଗୋଟେ ବଡ଼ ରିଜନ୍ ହେଉଛି ଆପଣ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠି ଦେଖିପାରୁଥିବେ, walk in interview will be conducted for the in house selection of the contractual employees current working under National Health Mission. ଆପଣ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ ନାହିଁ, ସ୍ପେଶାଲ କିଛି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କ'ଣ ରହିଛି ନା ଆପଣଙ୍କର ଏଇ ଜବ୍ଟି ତ ରହିବ କଣ୍ଟ୍ରାକ୍ଚୁଆଲ ବେସିସ୍ ଜବ୍ ରହିବ। ତା ସହିତ ଯେଉଁମାନେ NHM, ଠିକ୍ ଅଛି, ବା ନ୍ୟାସନାଲ୍ ହେଲ୍ଥ ମିଶନରେ କାମ କରୁଥିବେ ବା ୱାର୍କର ଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବେ କଣ୍ଟିନ୍ୟୁ ଥିବ ବା ପୂର୍ବରୁ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଥିବେ, ଆପଣ କାମ କରିଥିବେ ବା ୱାର୍କିଂ ଥିବେ, ସେଇମାନେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସମସ୍ତ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେନି। ଏହା ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ତାପରେ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ବେସିସ୍ ଜବ୍ ରହିବ, ଆପଣଙ୍କର କେତେ ଟାଇମ୍ ରହିବ? ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ପେଜ୍ରେ ଆପଣ ଦେଖିପାରିବେ ଡାଉନଲୋଡ଼ କରିକି। ଆପଣଙ୍କୁ କହିଦେଉଛି, all positions are contract in nature for a period of 11 month. ଆପଣଙ୍କର 11 ମନ୍ଥ ମାନେ 11 ମାସ ପର୍ଯ୍ୟନ୍ତ ଏହା କଣ୍ଟ୍ରାକ୍ଟ ବେସିସ୍ ଜବ୍ ରହିବ, which can be extend based on performance assessment. ଠିକ୍ ଅଛି। ଆପଣଙ୍କର ପରଫର୍ମାନ୍ସ ତାପରେ ଯାହା ରହିବ ତାପରେ ନିର୍ଭର କରିବ, ଆପଣଙ୍କର 11 ମାସରୁ ବଢ଼ିପାରେ। ଠିକ୍ ଅଛି। ଏହା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତା ସହିତ ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଏଠି ଦରକାର ହେବ। ତାପରେ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଆପଣଙ୍କର କେମିତି ଏହାକୁ ଡାଉନଲୋଡ଼ କରିବେ। ନୋଟିସ୍ଟି ଡାଉନଲୋଡ଼ କରିକି ଫାର୍ଷ୍ଟ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଆପଣ ଟେଲିଗ୍ରାମ ଚ୍ୟାନେଲରେ ନୋଟିସ୍ ପାଇଯିବେ, ତାକୁ ଆପଣ ଜଏନ୍ କରିନେ ଯଦି ଜଏନ୍ କରିକି ଡାଉନଲୋଡ଼ କରିପାରିବେ, ଜଏନ୍ କରିନିଅନ୍ତୁ। ଏବଂ ଡାଉନଲୋଡ଼ କଲା ପରେ ଲାଷ୍ଟ ଦୁଇଟି ପେଜ୍କୁ ଆପଣଙ୍କ ଫାର୍ଷ୍ଟ ପ୍ରିଣ୍ଟ ଆଉଟ୍ ବାହାର କରିନେବେ ଯେକୌଣସି ଜନସେବା କେନ୍ଦ୍ରରେ ଯାଇକି। ଓକେ, ତାପରେ ଆପଣ କ'ଣ କରିବେ? ଏଠି ଫିଲ୍ କରିବେ। ଫିଲ୍ କ'ଣ କରିବେ? ଫାର୍ଷ୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଠିକ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଠି ଫିଲ୍ କରିବେ। ତା ସହିତ ପୋଷ୍ଟ ନେମ୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫଟୋଗ୍ରାଫ ଗୋଟେ ଦେବାକୁ ପଡ଼ିବ, ଫଟୋଗ୍ରାଫ ଲଗାଇବେ। ତା ସହିତ ନେମ୍ ଅଫ୍ the candidate ବଡ଼ ବଡ଼ ଅକ୍ଷର ଲେଖିବେ, କ୍ୟାପିଟାଲ ଲେଟର ଲେଖିବେ। Father name, date of birth, category SC, ST, SEBC, general। ତା ସହିତ district name, gender, marital status unmarried, married, ଠିକ୍ ଅଛି, ତାକୁ ଲେଖିବେ। Person with disability, ex serviceman, sport person ଏଠି ଆପଣ ଲେଖିବେ। ତା ସହିତ ଆପଣଙ୍କର ଆଡ୍ରେସ୍ ଲେଖିବେ, ପରମାନେଣ୍ଟ ଆଣ୍ଡ ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। Contact mobile number, email ID, registration number if available, ଠିକ୍ ଅଛି। ଆପଣ ଯଦି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଏଠି ଆପଣ ଲେଖିବେ। ଲାଙ୍ଗୁଏଜ୍ ସ୍ପୋକନ୍ ଆଣ୍ଡ ରିଟେନ୍, ଠିକ୍ ଅଛି, ଓଡ଼ିଆ, ଇଂଲିଶରେ ଯଦି ଆପଣ କହିପାରୁଥିବେ, ଲେଖିପାରୁଥିବେ, ଆପଣ ଏଠି ଲେଖିବେ। ଓକେ, ତା ସହିତ କ୍ୱାଲିଫିକେସନ୍ ଯାହା ବି ରହିଛି, ଆପଣ ଡିଟେଲ୍ସ ଏଠି ଫିଲ୍ କରିବେ। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯେତିକି ରହିଛି, ସମ୍ପୂର୍ଣ୍ଣ ଏଠି ମେନସନ୍ କରିବେ। ତାପରେ କ'ଣ ରହିଛି? ଆପଣଙ୍କର ଯାହା ବି ଏକ୍ସପିରିଏନ୍ସ ଅଛି, ତାହାର ଏଠି ଡିଟେଲ୍ସ ଫିଲ୍ କରିବେ, ଠିକ୍ ଅଛି। Experience details as on the date of advertisement, ଠିକ୍ ଅଛି, ଆପଣଙ୍କ ଯାହା ବି ଏକ୍ସପିରିଏନ୍ସ ଅଛି। ତାପରେ present place of the posting, date of joining, କେବେ ଜଏନିଂ କରିଥିଲେ, valid contract period of renewal order to be attachment, ଠିକ୍ ଅଛି, ଏଠି ମେନସନ୍ କରିବେ। Name of the year serve in same post, ଠିକ୍ ଅଛି, କେଉଁ ପୋଷ୍ଟ, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟରେ କାମ କରୁଥିଲେ ଆପ୍ଲାଏ କରିପାରିବେ, ଆପଣ ଜାଣିଲେ। ତେବେ ସେଇ ପୋଷ୍ଟ ଆପଣ କେତେ ଦିନ, କେତେ ମାସ, କେତେ ବର୍ଷ କାମ କରିଥିଲେ, ଏଠି ଆପଣ ଫିଲ୍ କରିବେ। ତାପରେ ଡିକ୍ଲାରେସନ୍ ଫର୍ମକୁ ଏଠି ଆପଣ ମେନସନ୍ କରିବେ, ଆପଣ ଫିଲ୍ କରିବେ। ଆପଣଙ୍କର ଏଠି କ'ଣ ରହିଲା? ଡେଟ୍, ପ୍ଲେସ୍ ଆଣ୍ଡ ସିଗ୍ନେଚର୍ ଏଠି ଆପଣ ଲେଖିବେ। ଓକେ, ମେନସନ୍ କଲା ପରେ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ? ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କର ଦରକାର କ'ଣ ହେବ, ମୁଁ କହିଦେଉଛି। ଦେଖିପାରୁଥିବେ, one recent passport size colour photograph, ଠିକ୍ ଅଛି, ଏଠି ଫଟୋଗ୍ରାଫ ଗୋଟେ ଲାଗିବ। Self attested photocopy it of identity proof, voter ID, PAN card, driving licence, Aadhaar card, passport, ଯେକୌଣସି ଗୋଟେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଏଠି ଦରକାର ହେବ। Self attested copy of all marksheet and certificate, ଆପଣ ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଲା, ଏଠି ଆପଣ ମେନସନ୍ କରିବେ, ଆପଣ ଆଟାଚ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ କପି ମାନେ ଆପଣଙ୍କର ଯେକୌଣସି ଜେରକ୍ସ ଦେବେ, ତାର ଯେଉଁ ତଳେ ରହିଲା, ଆପଣ ସେଲ୍ଫ ଆଟେଷ୍ଟେଡ୍ ଫର୍ମାଟ୍ ଆପଣ ଫିଲ୍ କରିବେ। ଯେମିତିକି ଆପଣ ସିଗ୍ନେଚର୍ ଲେଖିବେ, ଠିକ୍ ଅଛି, ସିଗ୍ନେଚର୍ ସର୍ଟଲି ଲେଖିପାରିବେ, ଲଙ୍ଗଲି ଲେଖିପାରିବେ, ଠିକ୍ ଅଛି। ତାପରେ ଆପଣ ଡେଟ୍ ଏଠି ମେନସନ୍ କରିବେ ତଳେ, ଠିକ୍ ଅଛି। ଏଇଭଳି ଫର୍ମାଟ୍ଟିକୁ କୁହାଯାଏ ସେଲ୍ଫ ଆଟେଷ୍ଟେଡ୍ ଫର୍ମାଟ୍। ଓକେ, ଆପଣ ସବୁ ଜେରକ୍ସ ଗୁଡ଼ିକରେ ଏଇ ଫର୍ମାଟ୍ ଆପଣ ମେନସନ୍ କରିବେ, ଆପଣ ସିଗ୍ନେଚର୍ ମାରିକି ଡେଟ୍ ମେନସନ୍ କରିବେ। ଓକେ, ତାପରେ self attested copy of HSC ମାନେ 10th certificate and equivalent marksheet and certificate, ଠିକ୍ ଅଛି। ପ୍ରୁଫ୍ ଅଫ୍ ଏଜ୍, ଆପଣ ଏଜ୍ ପ୍ରୁଫ୍ ପାଇଁ ଦଶମ certificate। Self attested copy of all document educational qualification, ଆପଣ ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଏଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବେ। ସବୁ ମାର୍କସିଟ୍ ଆପଣ ଦେବେ ବା କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଦେବେ। ତା ସହିତ NOC certificate, ତାପରେ ଆପଣ ଯେଉଁ ଜବ୍ କରୁଥିଲେ ତାର NOC certificate ଦେବେ। Last contract renewal order, self attested copy of caste certificate, resident certificate issue by competent authority, ଠିକ୍ ଅଛି, ଆପଣ caste certificate and resident certificate ଏଠି ଦେବେ। ତେବେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଏମିତି ଆପଣ ଆପ୍ଲାଏ କରିବେ। ଯଦି ଆପଣ କିଛି ବି ଡାଉଟ୍ ଆସିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଯଦି ଆପଣ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲରେ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ଏହିଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ରହିଲି, ଜୟ ଜଗନ୍ନାଥ।